So hello dear students, welcome to our channel school. ତ ପିଲାମାନେ, ଗୋଟେ ଭଲ ଖବର ଆସୁଛି। ଖବର ମଧ୍ୟ କାଲି ସନ୍ଧ୍ୟାରୁ ଆସିଲି, କିନ୍ତୁ କେବଳ ଟିଭିରେ ଦେଖେଇଥିଲା। ଆଜି ନ୍ୟୁଜ୍ ପେପରରେ ଦେଇଛି, ସମାଜ ପେପରରେ ଦେଇଛି, ଜୁନ୍ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ବାହାରିବ। ଏଥିପାଇଁ ପିଲାମାନେ ଜୋରଦାର ପ୍ରିପାରେସନ୍ ଚାଲିଛି। ଜୁନ୍ ମାସ ଶେଷ, ତାମାନେ ଏଇ ଯେଉଁ ମାସର ଶେଷ ସୁଦ୍ଧା ବାହାର କରିବା ପାଇଁ ସରକାରଙ୍କ ତରଫରୁ ବା ବିଭାଗ ତରଫରୁ ଜୋରସୋର ପ୍ରିପାରେସନ୍ ଚାଲିଛି। ଏକଥା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନିଜେ ମାନେ କହିଛନ୍ତି। ତା ସହିତ ପିଲେ, ଜୁନ୍ ଶେଷ ସୁଦ୍ଧା ଯେତେ ଜଲ୍ଦି ରେଜଲ୍ଟ ବାହାରିବ ସେତେ ଜଲ୍ଦି ଭଲ। କାହିଁକି ନା ଯେଉଁମାନଙ୍କର ରେଜଲ୍ଟ ଭଲ ଆସିନଥିବ, ସେମାନେ ଆଉଥରେ ପରୀକ୍ଷା ଦେବେ କି କେବେ ପରୀକ୍ଷା ଦେବେ, କରୋନା କମିଥିବ କି କମିନଥିବ, ସେଇଟା ପୁଣି ତାକୁ ଆଲୋଚନା କରାଯିବ। ସେମାନେ ପୁଣି କେବେ ପରୀକ୍ଷା ଦେବେ, କାରଣ ସେମାନେ ଅଫଲାଇନ୍ରେ ପରୀକ୍ଷା ଦେବେ ନା, ଯେଉଁମାନେ ଆଉଥରେ ପରୀକ୍ଷା ଦେବେ। ବାକି ଯେଉଁମାନଙ୍କର ମାର୍କ ଠିକ୍ଠାକ୍ ଥିବ, ସେମାନେ +2 ଫାର୍ଷ୍ଟ ଇୟର୍ ପାଇଁ ଆଡ଼ମିସନ୍ କରିବେ। ଯେଉଁମାନେ ଆର୍ଟ୍ସ ପଢ଼ିବେ, ସାଇନ୍ସ ପଢ଼ିବେ, କମର୍ସ ପଢ଼ିବେ, ସେଇ ଅନୁସାରେ ସେମାନେ ଆଡ଼ମିସନ୍ କରିବେ। ତ ସେଥିପାଇଁ ଜୁନ୍ ଶେଷ ସୁଦ୍ଧା ପ୍ରିପାରେସନ୍ ଜୋରସୋର ଚାଲିଛି। ଯେତେ ଜଲ୍ଦି ଜୁନ୍ ଶେଷ ସୁଦ୍ଧା ଯଦି ରେଜଲ୍ଟ ବାହାରିଗଲା, ତାହେଲେ ଜୁଲାଇ ମାସ ଗୋଟେ ମାସ ସମୟ ମିଳିବ। ଅଗଷ୍ଟ ମାସ ସୁଦ୍ଧା ସମସ୍ତେ +2ରେ ଆଡ଼ମିସନ୍ କରିଦେବେ କଲେଜରେ। କଲେଜରେ ଆରମ୍ଭ କରିଦେଲେ ତୁମର ଫାର୍ଷ୍ଟ ଇୟର୍ ପାଠପଢ଼ା, ଯଦି ବି କଲେଜ ନ ଖୋଲିପାରେ, କରୋନା ସମ୍ଭାବ୍ୟ ଦୃଷ୍ଟିରୁ ନ ଖୋଲିପାରେ, ଶିକ୍ଷା ବିଭାଗରୁ ମାନେ ଉଚ୍ଚଶିକ୍ଷା ବିଭାଗରୁ ଅନଲାଇନ୍ ମାଧ୍ୟମରେ ପଢ଼ାଯିବ। ତାପରେ ଆଉ ଗୋଟେ ଖବର ଆସୁଛି। ବର୍ତ୍ତମାନର ଯେଉଁ ନବମ ଦଶମ ପିଲା ରହିଲେ, ତାଙ୍କ ପାଇଁ 17 ତାରିଖ, ମାନେ ଏଇ ଯେଉଁ 17 ତାରିଖ ଆସୁଛି, 17 ତାରିଖରୁ ୟୁଟ୍ୟୁବରେ ପାଠ ପଢ଼ାଯିବ। ସେଇଟା ଟାଇମ୍ ଦିଆହେଇଛି 10:30ରୁ, 10:45ରୁ 1ଟା ପର୍ଯ୍ୟନ୍ତ ଦିଆଯାଇଛି। ଚାରୋଟି ଶ୍ରେଣୀରେ ପଢ଼ାଯିବ। ତ ୟୁଟ୍ୟୁବରେ ପାଠ ପଢ଼ାଯିବ 10:30, 10:45ରୁ 1ଟା, ତାମାନେ 2 ଘଣ୍ଟା 15 ମିନିଟ୍। 2 ଘଣ୍ଟା 15 ମିନିଟ୍ରେ ଚାରିଟା ପିରିୟଡ଼ ହେବ। ପ୍ରତି ପିରିୟଡ଼ର ଟାଇମ୍ ରଖାହେଇଛି 30 ମିନିଟ୍ ରଖାହେଇଛି ପିଲାମାନେ। ତ ଯେଉଁ ପିଲାମାନେ ପଢ଼ିବା କଥା, ମାନେ ସମସ୍ତେ ପଢ଼ିବା ପାଇଁ ଚେଷ୍ଟା କରିବ। ତା ସହିତ ଏଇଟା ହେଉଛି ଛୋଟ ନ୍ୟୁଜ୍ଟେ ଥିଲା। ଆଶା କରି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you, thank you very much.